ହୋଇନଥିବ।
ସେ କ୍ରିଷ୍ଣା କଣ ରାଜି ହଉଥିଲା? ସେ ଶଳା ଅଫଜଲ ଖାଁ କୁକୁଡ଼ାକୁ ଗଜା ଯେମିତି ମାରି ବସେ, ସେ ଶଳା ଅଫଜଲ ଖାଁ ମାରି ବସି ତାକୁ ରେଠ କଲା।
ଆଚ୍ଛା, କ୍ରିଷ୍ଣା ଗଲା କୁଆଡେ?
କ୍ରିଷ୍ଣା ଆଉ କୁଆଡେ ଯିବ? ସେ ଅଫଜଲ ଖାଁ ଏମିତି ଗୋଟେ ପାହାର ଦେଲା ଯେ ଏକା ଥରକେ ଚିଟପଣ୍ଡା କରି ପଡିଛି।
ଭଉଣୀଟା ଥିଲା ବୋଲି 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ହଁ, ଅଫଜଲ ଖାନ ଗୋଟେ ଡ୍ରଗ୍ସ ବେପାରୀ। ଆମେ ଦୁହେଁ ପାର୍ଟନରରେ ବିଜନେସ୍ କରୁ। ସେ ମତେ କହିଲା, ଯେମିତି ହେଲେ ଗୋଟେ ଝିଅ ଯୋଗାଡ଼ କରିଦିଅ। ବହୁତ ଚେଷ୍ଟା କଲି, ଯୋଗାଡ଼ କରିପାରିଲିନି। ଆଉ ସେ ମତେ 5 ଲକ୍ଷ ଟଙ୍କା ଦେଇଥିଲା। ମୁଁ କିଛି ବୁଝିପାରିଲିନି। ଶେଷରେ ନିଜ ଭଉଣୀଟାକୁ ବିକିଦେଲି।
କିରେ, କଣ କଲୁ ତୁ? ଏ ତୁ ଭାଇ ନା ଭସ୍ମାସୁର ହେଇଗଲୁ? କେମିତି ଏ ଭଉଣୀଟାକୁ ଏମିତି ପାପ କାମରେ ଛାଡ଼ିଲୁ?
ସେ ଆମର କିଛି କରିପାରିବନି, ବରଂ ନିଜେ ଫସିବ।
କେମିତି?
ଏଇଟା ମୁଣ୍ଡରେ ପଶୁନି, ତାହେଲେ ଏଇଠିକି ଆ।
ଏ ମିଥ୍ୟା କହିବାରେ ମୁଁ ଉସ୍ତାଦ। ସେଥିପାଇଁ ମୋ ଗାଁ ଲୋକ ମତେ ଦେଇଛନ୍ତି ଧୁରନ୍ଧର ଷଣ୍ଢ। ଆରେ, ଏମିତି ମିଛ କଥା ସତ ଯୋଡ଼ି କହିବି, କେହି କିଛି ଜାଣିପାରିବେ। କିନ୍ତୁ ସେ କ୍ରିଷ୍ଣାର ଯଦି ସେନ୍ସ ଆସିଗଲା, ସେ ଶଳା ଯଦି ସତ କଥା କହିଦେଲା, ତାହେଲେ ଆମ ପରିସ୍ଥିତି କଣ ହବ?
କିଛି ହବନି। ଦେଖୁଛେ ପାଗଳ ଇଞ୍ଜେକ୍ସନକୁ? ଏ ଇଞ୍ଜେକ୍ସନ ନେଲା ପରେ କ୍ରିଷ୍ଣାର ରିଆକ୍ସନ ହବ। ସେ ପାଗଳି ପରି ଏଣୁ ତେଣୁ ଗପିବ। ଆଉ ତାକୁ ଘରକୁ ନେଲା ପରେ ମୁଁ ହସ୍ପିଟାଲ ନେଇକି ଯିବି। ସେଠି ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ତାକୁ ପାଗେଳି ସଜେଇ ଦେବି, ପାଗେଳି।
ଆରେ, ତୁ ଭାଇ ନା ଭସ୍ମାସୁର?
ଏଇ, ଚୁପ୍ କର।
ଭାଇ ହୋଇ ଭଉଣୀକୁ କେମିତି ପାଗଳି କରି ରଖିବୁ? ଆରେ, ଦୁନିଆକୁ ଭାଇ ଭଉଣୀର ସମ୍ପର୍କ କଣ ବୁଝାଇବୁ?
ଏ, ଚୁପ୍ କର। ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ବଡ଼ ହଉଛି ଟଙ୍କା। ମୁଁ ଟଙ୍କା ପାଇଁ କିଛି ବି କରିପାରେ। ମୁଁ ରକି। ହସିଲେ ଦିଏ ପପି, ରାଗିଲେ ବଢାଏ ବିପି।
ଏ ଜଗା ଆସୁଥିବ, ତେବେ ଶୀଘ୍ର ଚାଲ ପଳେଇବା।
ରହିଯା, ରହିଯା, ଜଗା ଆମର କିଛି କରିପାରିବ।
କେମିତି?
ଓ, ଚାଲ ଚାଲ।
କ୍ରିଷ୍ଣା, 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 କ୍ରିଷ୍ଣା କୁଆଡ଼େ ଗଲା? ଏତେ ରାତି ହେଲାଣି, କୁଆଡ଼େ ଆସିଲାନି ଏପର୍ଯ୍ୟନ୍ତ। କ୍ରିଷ୍ଣା, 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 କ୍ରିଷ୍ଣା! କଥା କହ ଲୋ। କଥା କହ।
ଏ କିଏ କୋଉଠି ଆସ, ଧାଇଁ ଆସ। ଏ ନବୀନା, ଏ ନାଥ, ଏ ଅନନ୍ତ, ବିଷ୍ଣୁ, କୋଉଠି ଅଛ? ଧାଇଁ।
ଏଇଟା ହଉଛି ଆମ ପାଇଁ ଗୋଟେ ଶତ୍ରୁ। ଏଇ ଦେଖ, ଆମ ଏଇ କୃଷ୍ଣାର କି ଅବସ୍ଥା କରିଛି ଦେଖ।
ଇଏ ତୁମ ଝିଅର ଇଜ୍ଜତ ନେଇଛି।
ହେ ଭଗବାନ, କିଏ ଏତେ ବଡ଼ ପାପ କଲା ମୋ ଝିଅର? କାହିଁକି ଏତେ ବଡ଼ ଶାସ୍ତି ଦେଲ ପ୍ରଭୁ? ମୋ ଝିଅ କେମିତି ବଞ୍ଚିବ? ମୋ ଝିଅ କେମିତି ବଞ୍ଚିବ? ଆବେ ଅଲକ୍ଷଣ, ଶେଷରେ ମୋ ଝିଅର ଖୁସିକୁ ତୁ ଛଡ଼େଇ ନେଇଛୁ।
ବୋଉ,
ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି, ମାରିଦେବି ତୋତେ ମୁଁ।
ମାରିଦେ ମତେ, ମାରିଦେ ରେ ବୋଉ। ତୋ ମନ ଶାନ୍ତି ହବା ପର୍ଯ୍ୟନ୍ତ ତୁ ମତେ ମାରିଦେ। ମାରି ମଶାଣିରେ ପୁଡ଼ିଦେ ମତେ। ତଥାପି ମୋ ଦୁଇ ପାଉଁଶ କହିବ ମୋ ଭଉଣୀକି ମୁଁ ବଦନାମ କରିନି। ଆଲୋ ଏ ବୋଉ, ଆମେ ପରା ଗରିବ ଲୋକ, ସବୁଦିନ ଆମ ହାଣ୍ଡି ଚୁଲିକି ଯାଏନି ଲୋ ବୋଉ। ଯେତେ କାମ କରି ଘର ଚଳାନ୍ତି, ଆଉ ଗୋପୀ ଭାଇ ଟ୍ୟୁସନ କରି ନିଜେ ପଢେ ଆଉ ଆମମାନଙ୍କୁ ପଢାଏ। ମତେ ପଢିବା ପାଇଁ ଯୋଉ ଟଙ୍କା ପଠାଏ, ସେଇ ଟଙ୍କାରୁ ମୁଁ ରଖି କୃଷ୍ଣା ପାଇଁ ନୂଆ ଡ୍ରେସ କିଣେ। କାହିଁକି ଜାଣିଛୁ? ବଢିଲା ଝିଅଟା ଯଦି ଚିରା ଫଟା ପିନ୍ଧିବ ତାକୁ ଲାଜ ଲାଗିବନି? ଯୋଉ ଭାଇ ନିଜେ ଚିରା ଫଟା ପିନ୍ଧି ତା ଭଉଣୀକି ନୂଆ ପିନ୍ଧଉଥିଲା, ସେ ତା ଇଜ୍ଜତ ନେଇଥିଲ, ତୁ କେମିତି ଭାବିଲୁ ଲୋ ବୋଉ?
ରେ ଜଗା,
ଜେଜେ,
କଣ ହେଇଛି? କାହିଁକି କାନ୍ଦୁଛୁ?
ଜେଜେ,
ଆରେ ଧରା ପଡିଗଲା ତ କାନ୍ଦିବାର ଅଭିନୟ କରୁଛି। ଛି ଛି ଛି, ଭାଇ ହୋଇ ଶେଷରେ ଭଉଣୀର ଇଜ୍ଜତ ନେଇଗଲା।
ଏ ରକି, ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି। ଏ ଆମ କୃଷ୍ଣାକୁ କଳଙ୍କିନୀ ସଜାଇ ଦେଇଛି।
ଏ ରକି, ସେମିତି କହନା, ତା ନହେଲେ ବଡ ଦେଉଳଟା ଭାଙ୍ଗିଯିବ, ରତ୍ନ ସିଂହାସନଟା ଭୁଶୁଡି ପଡିବ, ଏଇ ବଡ ଦାଣ୍ଡଟା ସବୁଦିନ ପାଇଁ ମରୁଭୂମି ହେଇଯିବ।
ଆଉ ତୁ ପ୍ରମାଣ ହେଇଯାଏ ଜଗା ଭୁଲ କରିଛି।
ତାହେଲେ ତାକୁ ପିଟି ପିଟି ଏ ଘରୁ ବାହାର କରିଦେବି।
ତାମାନେ ତମେ ଭାବୁଛ ଜଗା କିଛି ଭୁଲ କରିନି? ଏଇ ଦେଖ ମୋବାଇଲ, ଏ ଭିଡିଓ ରେକର୍ଡିଂ ହେଇଛି ପାପ କାମ କରି।
ଏ ଜେଜେ, ଜେଜେ, ଏ ବିଷୟରେ ମୁଁ କିଛି ଜାଣିନି ଜେଜେ। ମୁଁ ଆସି ତ ଦେଖେ ତ କୃଷ୍ଣଟା ଏଇଠି ପଡିଥିଲା। ତାକୁ ମୁଁ ଉଠେଇଲେ ସମାନ ମାନେ ମତେ ଫଟୋ ଉଠେଇଛନ୍ତି ଜେଜେ। ମୋର କିଛି ଭୁଲ ନାହିଁ ଜେଜେ, ମୋର କିଛି ଭୁଲ ନାହିଁ।
କଣ କହିଲୁ ହାରାମଯାଦା? ତୋର କିଛି ଭୁଲ ନାହିଁ? ତୁ ଉଢଣି ଘୁରାଉଥିଲୁ ନା ଉଢଣି ଭିତରେ ପ୍ରେମ କରୁଥିଲୁ?
ଭଗବାନ,
କଣ କିଛି କହିବୁ?
ଏଇଟାକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିବ।